ଦେଶ ପାଳନ କରୁଛି 78ତମ ସ୍ୱାଧୀନତା ଦିବସ। ଗୁରୁବାର ଏହି ଅବସରରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ଗତକାଲି ଏଠାରେ ହୋଇଥିବା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଲାଲକିଲ୍ଲାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପଛ ସିଟ୍ ଦିଆଯାଇଥିଲା, ଯାହାକୁ ନେଇ ଭାଜପା ଏବଂ କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ ଲାଗି ରହିଛି। ରାହୁଲ ଗାନ୍ଧୀ ବସିଥିବା ସ୍ଥାନରେ ଅଲିମ୍ପିକ୍ସର ଖେଳାଳିମାନେ ବସିଥିଲେ। ହେଲେ ନିୟମ ଅନୁଯାୟୀ ଦେଶର ବିରୋଧୀ ଦଳ ନେତାଙ୍କୁ ପଛ ସିଟ୍ରେ ବସିବାର କୌଣସି ପ୍ରାବଧାନ ନଥାଏ, ଯାହାକୁ ନେଇ ବିରୋଧୀ କଂଗ୍ରେସ ବିଜେପିକୁ ପ୍ରଶ୍ନ କରିଛି। ତେବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ବିରୋଧୀ ଦଳ ନେତାଙ୍କ ଆସନ ସବୁଠାରୁ ଆଗରେ ଥାଏ, ହେଲେ ବିଜେପିର ଏପରି ଅବସ୍ଥା ଯୋଗୁଁ ରାହୁଲ ଗାନ୍ଧୀଙ୍କୁ ପଛରେ ବସିବାକୁ ପଡ଼ିଥିଲା। ତେବେ ଜାତୀୟ କାର୍ଯ୍ୟକ୍ରମ ଆୟୋଜନରେ କିଏ କେଉଁଠି ବସିବେ, କେଉଁ ନେତା କେଉଁ ଆସନ ଗ୍ରହଣ କରିବେ, ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଥାଏ। ପ୍ରତିଟି କାର୍ଯ୍ୟକ୍ରମରେ ବରିଷ୍ଠ ନେତାଙ୍କ ଆଧାରରେ ସିଟ୍ ବ୍ୟବସ୍ଥା କରାଯାଇଥାଏ। ବରିଷ୍ଠତାକୁ ନେଇ ନିଷ୍ପତ୍ତି ଗୃହ ମନ୍ତ୍ରଣାଳୟର ଟେବୁଲ ଅଫ୍ ପ୍ରେସିଡେନ୍ସ ଲିଷ୍ଟ ଆଧାରକୁ ନେଇ ପ୍ରସ୍ତୁତ କରିଥାଏ। ଏହି ଆଧାରରେ ପ୍ରୋଟୋକଲ ମଧ୍ୟ ପ୍ରସ୍ତୁତ ହୋଇଥାଏ। ତେବେ ପ୍ରସ୍ତୁତ ହୋଇଥିବା ନିର୍ଦ୍ଧାରିତ ଲିଷ୍ଟ ଅନୁସାରେ ପ୍ରଥମ ସ୍ଥାନରେ ଭାରତର ରାଷ୍ଟ୍ରପତି, ଏହାପରେ କ୍ରମଶଃ ଭାରତର ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟଗୁଡ଼ିକର ରାଜ୍ୟପାଳ, ପୂର୍ବ ରାଷ୍ଟ୍ରପତି, ଉପପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନ ବିଚାରପତି, ଲୋକସଭା ସ୍ପିକର ଇତ୍ୟାଦିଙ୍କ ପାଳି ପଡ଼ିଥାଏ। ଏହାପରେ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ରାଜ୍ୟମନ୍ତ୍ରୀ, ନୀତି ଆୟୋଗର ଡେପୁଟି ଚେୟାରମ୍ୟାନ, ପୂର୍ବ ପ୍ରଧାନମନ୍ତ୍ରୀ ଓ ରାଜ୍ୟସଭା ଏବଂ ଲୋକସଭାର ବିରୋଧୀ ଦଳ ନେତାଙ୍କ ପଦ ଆସିଥାଏ। ଟେବୁଲ ଅଫ୍ ପ୍ରେସିଡେନ୍ସି ଅନୁସାରେ କେନ୍ଦ୍ର ମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କୁ ସମାନ ଦେଖାଯାଏ। ଏହି ଦୁଇଟି ଧାଡ଼ି ପରେ ଭାରତ ରତ୍ନ ପ୍ରାପ୍ତ ଖେଳାଳି, ମୁଖ୍ୟମନ୍ତ୍ରୀଙ୍କ ପାଳି ପଡ଼ିଥାଏ। ବେଳେବେଳେ ବିଶେଷ ଆୟୋଜନମାନଙ୍କରେ ପରିବର୍ତ୍ତନ ମଧ୍ୟ କରାଯାଏ, ଯେମିତିକି ଏଥର ଅଲିମ୍ପିକ୍ସ ଖେଳାଳିଙ୍କର ବିଶେଷ ସ୍ଥାନ ରହିଥିଲା। ହେଲେ ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପଞ୍ଚମ ଧାଡ଼ିରେ ବସାଯାଇଥିବା ବେଳେ ପ୍ରଥମ ଧାଡ଼ିରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, କେନ୍ଦ୍ର ମନ୍ତ୍ରୀ ନିର୍ମଳା ସୀତାରମଣ, ଶିବରାଜ ସିଂ ଚୌହାନ, ଅମିତ ଶାହା ଏବଂ ଏସ୍ ଜୟଶଙ୍କର ବସିଥିଲେ। ତେବେ ରାହୁଲ ପଞ୍ଚମ ଧାଡ଼ିରେ ବସିବାକୁ ନେଇ କୌଣସି ବିଶେଷ ସୁବିଧା ପାଇଁ ଅନୁରୋଧ କରିନଥିଲେ। ସେହିପରି ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖର୍ଗେଙ୍କୁ ମଧ୍ୟ ପଞ୍ଚମ ଧାଡ଼ିରେ ବସିବାକୁ ଦିଆଯାଇଥିଲା। ତେବେ ରାହୁଲ ଗାନ୍ଧୀଙ୍କ ଆସନକୁ ନେଇ ହେଉଥିବା ବିବାଦ ଉପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏନେଇ ନିଜର ସଫେଇ ଦେଇଛି। ମନ୍ତ୍ରଣାଳୟ ଅନୁସାରେ ସ୍ୱାଧୀନତା ଦିବସ ଅବସରରେ ଆଗ ଧାଡ଼ିରେ ଅଲିମ୍ପିକ୍ସ ମେଡାଲ ବିଜେତାଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେଉଁ କାରଣରୁ ରାହୁଲ ଗାନ୍ଧୀଙ୍କୁ ପଛ ସିଟ୍ରେ ବସିବାକୁ ପଡ଼ିଥିଲା। ନଚେତ୍ ପ୍ରୋଟୋକଲ ମୁତାବକ ବିରୋଧୀ ଦଳ ନେତା ଆଗ ଧାଡ଼ିରେ ବସିବାର ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କାର୍ଯ୍ୟକାଳ ସମୟରୁ ବିରୋଧୀ ଦଳ ନେତା ଭାବରେ ସୋନିଆ ଗାନ୍ଧୀଙ୍କୁ ଏହିସବୁ ଆୟୋଜନରେ ଆଗ ଧାଡ଼ିରେ ବସିବାକୁ ଆୟୋଜନ କରାଯାଇଥିଲା। 10 ବର୍ଷ ମଧ୍ୟରେ ଏହି ପଦ ଖାଲି ରହିବାକୁ ବିରୋଧୀ ଦଳ ନେତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।